ମୁଁ ତାଜା ବର୍ତ୍ତମାନ ସୂଚନା ଆପଣଙ୍କୁ ଦେବାକୁ ଚାହିଁବି, ଯାହା ଆପଣ କହୁଥିଲେ ମୁଣ୍ଡଳିରେ 5 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା। ବର୍ତ୍ତମାନ ଦିନ 3ଟା ସୁଦ୍ଧା 7,60,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ମୁଣ୍ଡଳିରେ ଏବଂ ନରାଜରେ 4,46,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଯଦି କହିବା ତାହେଲେ ବରମୂଳରେ 9,43,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଏ ଯେଉଁ ସୁ ସୁ ଗର୍ଜନ ହେଉଛି, ଏଥିରୁ ଆପଣ ଜାଣିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ପ୍ରଥମ ବନ୍ୟା ଜଳ ମୁଣ୍ଡଳି ଦେଇ ନରାଜରେ ଆସି ପହଞ୍ଚିଛି ଏବଂ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି ଅଞ୍ଚଳ। ଏବଂ ଯଦି କହିବା ତାହେଲେ ଏଇ ଯେଉଁ ତାର ଡେଞ୍ଜର ଲେବୁଲ୍ ରହିଛି ନରାଜର ଡେଞ୍ଜର ଲେବୁଲ୍ 26.41 ମିଟର ଥିବାବେଳେ ବର୍ତ୍ତମାନ ରହିଛି 25.65 ମିଟର। ଅନ୍ୟପକ୍ଷରେ ଯଦି କହିବା, ହୀରାକୁଦର ଯେଉଁ ଗେଟ୍ ରହିଛି, ଗେଟ୍ ଯେହେତୁ ବର୍ତ୍ତମାନ ଖୋଲାଯାଇନାହିଁ, କିନ୍ତୁ ଏ ପାଣି ହେଉଛି ତେଲ ନଦୀର ପାଣି। ତେଲ ନଦୀର ଯେଉଁ ବନ୍ୟା ଆସିଥିଲା, ସେ ତାର ପ୍ରଭାବରେ ଏ ପାଣି ପ୍ରଥମ ବନ୍ୟା ଜଳ ଆସି ପହଞ୍ଚିଛି। ଏବଂ ଯଦି ଆମେ କହିବା, ଆଜି ଭୋର 3ଟାରୁ ହିଁ ଏଇ ବନ୍ୟା ଜଳ, ପ୍ରଥମ ବନ୍ୟା ଜଳ ଆସିଛି ଏବଂ ଅପଷ୍ଟ୍ରିମ୍ରେ ପାଖାପାଖି 25.6 ମିଟର ରହିଛି ଏବଂ ଡାଉନ୍ ଷ୍ଟ୍ରିମ୍ରେ 24.10 ମିଟର ରହିଛି। ତ ଅପଷ୍ଟ୍ରିମ୍ ଏବଂ ଡାଉନ୍ ଷ୍ଟ୍ରିମ୍ ଦୁଇଟି ଯାକ ପାଖାପାଖି ରହିଛି, କାରଣ ବର୍ତ୍ତମାନ ସମ୍ପୂର୍ଣ୍ଣ 46ଟି ଗେଟ୍ ଯେଉଁ ରହିଛି ନରାଜର, 46ଟି ଯାକ ଗେଟ୍ ଖୋଲାଯାଇଛି ଏବଂ 46ଟି ଗେଟ୍ ଖୋଲିଲା ପରେ ବର୍ତ୍ତମାନ ଇଏ ହେଉଛି ଅବସ୍ଥା। ଯଦି କଟକ ସହର କଥା କହିବା, ତାହେଲେ କଟକ ସହର ଯେଉଁ ବନ୍ଧ ରହିଛି, ବନ୍ଧରେ ଆମେ ଦେଖୁଥିଲୁ ସମ୍ପୂର୍ଣ୍ଣ ଭାବରେ ପାଣି ରହିଛି। ବନ୍ଧ ପାଖାପାଖି ପାଣି ଆସିକି ଲାଗିଲାଣି। ବହୁ ଲୋକ ମଧ୍ୟ, ଯେଉଁମାନେ ପାଖାପାଖି ଲୋକ, ସେମାନେ ମଧ୍ୟ ଆସିକି ଦେଖୁଛନ୍ତି କିଭଳି ଭାବରେ ପାଣି ଏଠିକି ଆସିଛି ଏବଂ ସେମାନଙ୍କ ମନରେ ମଧ୍ୟ ଗୋଟେ ଭୟ ସବୁବେଳେ ରହୁଛି, କାରଣ ଯେହେତୁ ନଦୀ କୂଳରେ ସେମାନେ ବସବାସ କରୁଛନ୍ତି। ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। କ'ଣ କହିବେ, ପାଣି କେମିତି ଦେଖୁଛନ୍ତି?
କାଲି ତ ପାଣି ନଥିଲା, ଆଜି ହଠାତ୍ ସକାଳୁ ପାଣି ହେଇଗଲା। ଆଉ ଇଏ ଯେଉଁ ସୁ ସୁ ଗର୍ଜନ କରୁଛି, ଭାରି ଭୟ ଲାଗୁଛି। ଆଉ ହୀରାକୁଦ ପାଣି ଛାଡ଼ିବାର ଅଛି, କିନ୍ତୁ ସେ ପାଣି ନ ପହଞ୍ଚିକି ବି ବର୍ତ୍ତମାନ ଏତେ ପାଣି, ଆଉ ପାଣି ଦେଖିଲା ବେଳକୁ ତ ଭୟ। ସେ ପାଣି ଆସିଲା ପରେ ଆହୁରି କେତେ ପାଣି ହେବ, ଆଉ ଭାରି ଭୟ ଲାଗୁଛି।
ଆପଣ ଶୁଣୁଥିଲେ ଯେଉଁମାନେ ସାଧାରଣ ବାସିନ୍ଦା ଅଛନ୍ତି, ସେମାନେ କିଭଳି ଭାବରେ ପ୍ରକାଶ କରୁଥିଲେ ଯେ ନିଶ୍ଚିତ ଭାବରେ ଭୟ ଲାଗୁଛି, କାରଣ ଯଦି ଆମେ କହିବା ତାହେଲେ ଏ ଧୀରେ ଧୀରେ ଜଳସ୍ତର ଏଠି ଯେଉଁ ମୁଣ୍ଡଳି ଏବଂ ନରାଜ ରହିଛି, ଏ ଧୀରେ ଧୀରେ ବଢ଼ିବ ଏବଂ ଗୋଟେ ପିକ୍ ଆୱାର ରହିଛି ରାତି 12ଟାରୁ ଭୋର 3ଟା ପର୍ଯ୍ୟନ୍ତ ପିକ୍ ଆୱାର। ଆମେ ଅନୁମାନ କରିପାରିବା ଯେ ଯେହେତୁ ବରମୂଳରେ 9,43,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି, ସେ ଯେଉଁ ପାଣି ରହିଛି, ସେ ପାଣି ଯେତେବେଳେ ଆସିକି ଏଠି ପହଞ୍ଚିବ, ନିଶ୍ଚିତ ଭାବରେ ଆହୁରି ଜଳସ୍ତର ବଢ଼ିବ। ଏବଂ ଯେଉଁ ଗେଟ୍ ସବୁଯାକ ଖୋଲା ହେଇଛି, ଯାହା ଆମକୁ ମଧ୍ୟ ଯନ୍ତ୍ରୀ ସୂଚନା ଦେଉଥିଲେ, ସେ ଗେଟ୍ ସବୁଯାକ ଖୋଲା ରହିବ, କାରଣ ଅଧିକା ବର୍ତ୍ତମାନ ଧୀରେ ଧୀରେ ପାଣି ବଢ଼ିବାକୁ ଲାଗିଛି ତେଲ ନଦୀର ପାଣି। ଅନ୍ୟପକ୍ଷରେ ଯଦି କହିବା ତାହେଲେ ମୁଣ୍ଡଳିରେ, ଯେଉଁ ମୁଣ୍ଡଳିରେ ଆମେ ଯାହା ସୂଚନା ଦେଉଥିଲୁ 7,60,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି, ସିଏ ମଧ୍ୟ ବଢ଼ିବ। ମୁଣ୍ଡଳି ଦେଇ ଆସିଲା ପରେ ନରାଜ ଆସିବ, କାରଣ ମୁଣ୍ଡଳି ପରେ ନରାଜ ପୂର୍ବରୁ ଗୋଟିଏ ପଟକୁ ଡାଇଭର୍ଟ ହେଉଛି ମହାନଦୀ ସେପଟକୁ ବିରୂପା ପଟକୁ ଏବଂ ସେଠି ମଧ୍ୟ ଜୋବ୍ରା ବ୍ୟାରେଜ୍ ରହିଛି। ତ ନିଶ୍ଚିତ ପକ୍ଷେ ଆମେ କହିପାରିବେ ଏଇ ଯେଉଁ ଜଳସ୍ତର ରହିଛି, ଏ ଜଳସ୍ତର ବଢ଼ିବ ଏବଂ ଯେଉଁ ପାଣି ତେଲ ନଦୀର ପାଣି ଧୀରେ ଧୀରେ ବର୍ତ୍ତମାନ ବଢ଼ୁଛି,